ଦଳ ଉପରୁ ତୁଟିଗଲା କି ଭରସା? ମ୍ୟୁନିସିପାଲିଟିରେ ସ୍ୱାଧୀନ ପ୍ରାର୍ଥୀ ଦେଇ ପ୍ରଚାର କରୁଛନ୍ତି ନେତା। କଂଗ୍ରେସ ନେତା ବାପି ସର୍ଖେଲଙ୍କ ନାଁରେ ଆସିଲା ଅଭିଯୋଗ। ବାପି ବିଧାୟକ ପ୍ରାର୍ଥୀଙ୍କ ସହ ପିସିସି ସମ୍ପାଦକ ପଦରେ ରହିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦେଇପାରିଲା ନାହିଁ। ଢୋଲ ଭିତରେ ମୂଷା, ଦଳରେ ରହି ଦଳକୁ ଚୋଟ। ପାରାଦ୍ବୀପ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଶ୍ରମିକ ନେତା ବାପି ସର୍ଖେଲଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପାରାଦ୍ବୀପ ପୌରପାଳିକା ପାଇଁ ହେଉଥିବା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେଇପାରିଲା ନାହିଁ। ଏନେଇ ଅଣ୍ଟା ଭିଡ଼ିଲେଣି ଉଦ୍ଯୋଗୀ ନେତା। ହେଲେ ସ୍ୱାଧୀନ ପ୍ରାର୍ଥୀ ଦେଇ ନିଜ ଶକ୍ତି ଦେଖାଇବାକୁ ଚେଷ୍ଟା କରୁଛନ୍ତି ବାପି। ଏମିତି ବି ଶୁଣିବାକୁ ମିଳୁଛି କି ବାପି ବିଜେଡି ସହିତ ଭିତିରି ସମ୍ପର୍କରେ ରହିଛନ୍ତି। ବଡ଼ କଥା ହେଉଛି, ବାପିଙ୍କ ଉପରେ ଭରସା କରି ଦଳ ନିଶ୍ଚିନ୍ତରେ ବସିଛି। ହେଲେ ନେତା କିନ୍ତୁ ଭିତିରିଆ ଚକ୍ରାନ୍ତ କରି ଦଳକୁ ନିଶ୍ଚିହ୍ନ କରିବାକୁ ଚେଷ୍ଟା କରୁଛନ୍ତି। ତେବେ କାହିଁକି ଏଭଳି ନିଷ୍ପତ୍ତି ନେଲେ ବାପି? ପାରାଦ୍ୱୀପରେ କ'ଣ କଂଗ୍ରେସ ସଂଗଠନ ନାହିଁ କି? କଂଗ୍ରେସ ନାଁରେ କ'ଣ ଭୋଟ ନାହିଁ କି? ବାପି ଜଣେ ଟାଣୁଆ ଶ୍ରମିକ ନେତା ଭାବେ ବେଶ୍ ଜଣାଶୁଣା, ହେଲେ ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ି ନଥିଲେ କାହିଁକି? ଏଭଳି ହେଲେ ତାଙ୍କୁ ମହଙ୍ଗା ପଡ଼ିବନି ତ? ଚଳିତ ଥର ଆମ ସହର ଆମ ପ୍ରଗତି ବ୍ୟାନରରେ ପ୍ରାର୍ଥୀ ଦେଇଛନ୍ତି ବାପି। ସେପଟେ ପୁରା ପୌର ପରିଷଦ ପାଇଁ କଂଗ୍ରେସର ଜଣେ ମାତ୍ର କାଉନସିଲର ନାମାଙ୍କନ ଭରିଛନ୍ତି। ପୌର ଅଧ୍ୟକ୍ଷ ପାଇଁ ମଧ୍ୟ ଦଳ ତରଫରୁ ଜଣେ କେହି ନାମାଙ୍କନ ଭରିଲେ ନାହିଁ। ମୋଟ 19ଟି କାଉନସିଲରଙ୍କୁ ନେଇ ଗଠନ ହୋଇଥିବା ଏହି ପୌରପାଳିକା ନିର୍ବାଚନରେ କଂଗ୍ରେସ ନିଜର ଅସ୍ତିତ୍ୱ ହରାଇବାକୁ ଯାଉଛି। ଯଦିଓ ଏହା ବିଜେଡିର ଗଡ଼, ତେବେ ଏଠାରେ ଅନେକ ସ୍ଥାନୀୟ ସମସ୍ୟା ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତାହା ପୌର ନିର୍ବାଚନରେ ପ୍ରତିଫଳିତ ହୋଇଥାନ୍ତା। ହେଲେ ସ୍ୱାଧୀନ ପ୍ରାର୍ଥୀ ଦେଇ ଆବଶ୍ୟକ ପଡ଼ିଲେ ବିଜେଡିକୁ ସହଯୋଗ କରିବାକୁ ଏଭଳି ନିଷ୍ପତ୍ତି ବାପି ନେଇଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.